କାଳୀପୂଜା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିର ଏବେ ଚଳଚଞ୍ଚଳ। ଗତ ରାତିରେ ବଳିପୂଜା ସହିତ କୁଷ୍ମାଣ୍ଡ, ଆଖୁ ବଳି ଦିଆଯାଇଛି। ଏହାପରେ ଚକ୍ଷୁଦାନ, ପ୍ରଦକ୍ଷିଣ, ଘଟସ୍ଥାପନ ପୂଜା କରାଯାଇଛି। କୋଠଭୋଗ, ବଳିଭୋଗ, ବଳି ସଂସ୍କାର ଓ ଭୋଗ ସରିବା ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ମାଙ୍କର ହୋଇଛି ରାଜରାଜେଶ୍ୱରୀ ବେଶ। କରୋନା କାଳରେ ପୂଜା କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ମା ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅରୁଣ, ଦକ୍ଷିଣକାଳୀଙ୍କ ମନ୍ଦିରରେ କେତେ ଚଳଚଞ୍ଚଳ ଦେଖୁଛନ୍ତି? ଗୋଟିଏ ପଟେ କୋଭିଡ କଟକଣା ରହିଛି, 144 ଧାରା ଜାରି କରାଯାଇଛି ଏବଂ ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି? ଯେହେତୁ 144 ଧାରା ଜାରି କରାଯାଇଛି, ଏସବୁ ଭିତରେ ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ରହିଛି? ଅରୁଣ, ଶୁଣିପାରୁଛନ୍ତି? ତେବେ କାଳୀପୂଜା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବୀର ଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିର ଏବେ ଚଳଚଞ୍ଚଳ ହୋଇଉଠିଛି। ଦୀପାବଳି ପରେ ମା କାଳୀଙ୍କର ପୂଜା କରାଯାଉଛି। ଗତ ରାତିରେ ବଳି ପୂଜା ସହିତ କୁଷ୍ମାଣ୍ଡ, ଆଖୁ ବଳି ଦିଆଯାଇଛି। ଏହାପରେ ଚକ୍ଷୁଦାନ, ପ୍ରଦକ୍ଷିଣ, ଘଟସ୍ଥାପନ ପୂଜା କରାଯାଉଛି। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ଅଛନ୍ତି ଅରୁଣ ରାଉତ ଆମ ପ୍ରତିନିଧି। ଅରୁଣ, ଦକ୍ଷିଣକାଳୀଙ୍କ ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ଦେଖୁଛନ୍ତି? କଟକଣା ଭିତରେ କାଳୀପୂଜା ଆରମ୍ଭ ହୋଇଛି, 144 ଧାରା ଜାରି କରାଯାଇଛି, ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି କି ଏବଂ କେମିତି ନୀତିକାନ୍ତିରେ ପୂଜା କରାଯାଉଛି?
ଦେଖନ୍ତୁ ରିମା, ଯଦି କହିବା ଆଜି ସେଇ ପବିତ୍ର ଦିନକୁ ଭକ୍ତମାନେ ଅପେକ୍ଷା କରିଥିଲେ, ଯେହେତୁ ବର୍ଷକ ପୁରା ବର୍ଷ ତମାମ ମା ପଟି ଚିତ୍ର ମାଧ୍ୟମରେ ପୂଜା ପାଇଥାନ୍ତି। ଯେହେତୁ ଅମାବାସ୍ୟା ତିଥି ଏବଂ ଦୀପାବଳି ସମୟରେ ମାଙ୍କର ପ୍ରତିମୂର୍ତ୍ତି ମାଟିରେ ତିଆରି ହୋଇଥାଏ ଏବଂ ପୂଜା କରନ୍ତି, ତାର ସୌଭାଗ୍ୟ ଲାଭ କରନ୍ତି ଭକ୍ତମାନେ। ମୋ ସହିତ ପୂଜକ ଯିଏ ରହିଛନ୍ତି, କ'ଣ ସବୁ ନୀତି ଚାଲିଥିଲା ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆଜ୍ଞା, ଯଦି କହିବା କାଲି ରାତିରୁ ବର୍ତ୍ତମାନ ସୁଦ୍ଧା, ଯେହେତୁ ବର୍ତ୍ତମାନ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅଛନ୍ତି, ସବୁ ନୀତି ସବୁ କ'ଣ ଥିଲା ରାତିରୁ?
ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ବୃତ୍ତ ନ ବର୍ତ୍ତା ନ ଜାୟ ନ ବିଦ୍ୟା ନ ମୂର୍ତ୍ତିମେବଂ ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ସେଇ ଭବାନୀ ସ୍ୱରୂପୀ ମା ଦକ୍ଷିଣକାଳୀଙ୍କର ସାମ୍ବତ୍ସରିକ ମହାପୂଜାର ଆଜି ହେଉଛି ଭକ୍ତଙ୍କୁ ଦର୍ଶନ ଦେବାର ଦିନ। ଆଜି ମା ରାଜରାଜେଶ୍ୱରୀ ଭିତରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ବିସର୍ଜନ ହୋମ ପାଇଁ ପ୍ରସ୍ତୁତି ଚାଲିଛି। ଏ ବିସର୍ଜନ ହୋମ ସହିତ ମାଙ୍କର ସମସ୍ତ ନୀତିକାନ୍ତି ଶେଷ ହେବ। ଏହାପରେ ସାହାଣ ମେଲା କରାଯାଇ ଭକ୍ତମାନଙ୍କୁ କଟକଣା କ୍ରମେ ଦର୍ଶନ ପାଇଁ ସୁଯୋଗ ଦିଆଯିବ।
ଯାହା ଦେଖୁଥିଲେ, ସାହାଣ ମେଳା ପରେ ସାଧାରଣ ଭକ୍ତ ମାଙ୍କ ସ୍ପର୍ଶ କରିପାରିବେ। ଏବଂ ମୋ ସହିତ ଜଣେ ମା ଅଛନ୍ତି, ଭକ୍ତ ଜଣେ। ଆଜ୍ଞା, କ'ଣ କହିବେ ମାଙ୍କର କଥା? କେବେଠାରୁ ଆସିଲଣି, କୋଉଠୁ ଆସିଛନ୍ତି ଏବଂ କ'ଣ କହିବେ ମାଙ୍କ ଅନୁଭୂତି?
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନ ଶକ୍ତିଭୂତି ସନାତନେ ଗୁଣାଶୟ ଗୁଣାମୟ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଶାନ୍ତି ଅର୍ଥେ ନାରାୟଣୀ ନମସ୍ତୁତେ। ମୁଁ ଭୁବନେଶ୍ୱରରୁ ଆସିଛି, ବୁଦ୍ଧେଶ୍ୱରୀ କଲୋନୀରୁ। ମାଆଙ୍କର ଅପାର କରୁଣା, ମୁଁ ଆସେ ଆଗରୁ ମାଆଙ୍କ ଅପାର କରୁଣା, ଯାହା ବି ମୋ ମନରେ ଥାଏ ସବୁ ମୋର ମା ପୂରଣ କରନ୍ତି। ମା ଏମିତି ସବୁବେଳେ ମୋ ପିଲାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଏତିକି ମୁଁ ଭିକ୍ଷା କରୁଛି ମାଆଙ୍କ ପାଖରେ। ମାଆଙ୍କୁ ଯାହା ଯେତେବେଳେ ମାଗିଛି ତାହା ପାଇଛି।
ଦେଖୁଛନ୍ତି ଲିମା, ଜଣେ ଭକ୍ତ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ଯାହା ମନସ୍କାମନା ଥିଲା ପୂରଣ ମଧ୍ୟ ହେଇଛି ଏବଂ ଆଖିରୁ ଲୁହ ଆପେ ଆପେ ଝରି ଆସୁଛି, ଯେହେତୁ ମାଙ୍କର ଅନୁଭୂତି। ଅନ୍ୟପକ୍ଷରେ ଯଦି ରିମା କହିବା, ଭଜନ କୀର୍ତ୍ତନରେ ମଧ୍ୟ ମାଙ୍କର କମ୍ପୁଛି। ପାଖାପାଖି ଯେଉଁମାନେ ସ୍ଥାନୀୟ ଭକ୍ତମାନେ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଭକ୍ତଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ଅଳ୍ପ ହିସାବରେ, ଯେହେତୁ ପ୍ରଶାସନ ତରଫରୁ 144 ଧାରା ଲଗାଯାଇଛି। ଅନ୍ୟପକ୍ଷରେ କମ୍ପୁଛି ଭଜନ କୀର୍ତ୍ତନ ଏବଂ ଯାହା ମାଙ୍କୁ ଡାକୁଛନ୍ତି, ଯାହା ବହୁତ ଦିନ ପରେ ଯେଉଁଟା ଅପେକ୍ଷା କରିଥାନ୍ତି ଭକ୍ତମାନେ ମାଙ୍କର ସେ ଦର୍ଶନ କରିବା ପାଇଁ, ସିଧାସଳଖ ତାପରେ ମାଙ୍କର ଦର୍ଶନ ସବୁ କରୁଛନ୍ତି। ଏବଂ ଦ୍ୱିତୀୟ କଥା ରିମା, ଆମେ କହିପାରିବା, ଦେଖୁଥିବେ କେଉଁଭଳି ଭାବରେ ଚାଲିଛି ମାଙ୍କର କଥା, ମାଙ୍କର କଥାବସ୍ତୁ ଏବଂ ମାଙ୍କର ସମସ୍ତ ଯଦି କହିବା ଭକ୍ତିଭାବ ଭିତରେ ରହିଛନ୍ତି ସ୍ଥାନୀୟ ଲୋକଙ୍କର। ଗୋଟିଏ କଥା ଗୋଟେ ପଟେ କମ୍ପୁଛି ମାଙ୍କର ସମ୍ପୂର୍ଣ୍ଣ ତଥ୍ୟ କଥା ଆମେ ଯଦି ଲିମା ଆଲୋଚନା ଭିତରକୁ ନେବା, ନିଶ୍ଚିତ ଗୋଟେ ଭକ୍ତି ଭରା ପରିବେଶ ଆରମ୍ଭ ହୋଇଛି ଦକ୍ଷିଣକାଳୀଙ୍କ ପୀଠରେ। ଯେହେତୁ ଗୋଟେ କୋଭିଡ଼ର କଟକଣା ଅନୁସାରେ ଅନେକ ଭକ୍ତମାନଙ୍କୁ ସୁଯୋଗ ଦିଆଯାଉନି ଏଠିକି ଆସିବା ପାଇଁ, ପୋଲିସର ଛାଉଣି ରହିଛି। ଯେତେବେଳେ ଜାତୀୟ ରାଜପଥ ଠାରୁ ଦକ୍ଷିଣକାଳୀ ପୀଠକୁ ଆସିବା ପାଇଁ ହେଲେ ନିଶ୍ଚିତ ଭାବରେ ପୋଲିସ ସେଠି ରୋକୁଛନ୍ତି ଏବଂ ଯାହା ଏଇ ଆଖପାଖ ଅଞ୍ଚଳର ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ସମୟ ପାଇଁ ପୋଲିସ ତରଫରୁ ଅନୁମତି ରହୁଛନ୍ତି ଏବଂ ପଳାଉଛନ୍ତି। ଦ୍ୱିତୀୟ କଥା ଆମେ ଯଦି କହିବା, ଭକ୍ତିବେଶ ପରିବେଶ ସିଧାସଳଖ ଦେଖୁଥିବେ, ଗୋଟେ ଆଧ୍ୟାତ୍ମିକ ଭିତରେ ମାଙ୍କର ଯେହେତୁ ଅବକାଶ ସରିଛି, ସୂର୍ଯ୍ୟ ପୂଜା ସରିଛି ଏବଂ ଶେଷ ପର୍ଯ୍ୟାୟ ଭିତରେ ରହିଥିବା ବେଳେ ମାଙ୍କର ଦର୍ଶନ ଏବେ ଲାଭ କରୁଛନ୍ତି ଭକ୍ତମାନେ। ସେଭଳି କଥା କହିବା, ନିଶ୍ଚିତ ଭାବରେ ଇଏ ଆଜି ହିଁ ବିସର୍ଜନ କରାଯିବାର ଯାହା ବ୍ୟବସ୍ଥା ମଧ୍ୟ ରହିଛି ମାଙ୍କ ପାଇଁକା। ଏବଂ ଦ୍ୱିତୀୟ କଥା ଲିବା, ନିଶ୍ଚିତ ଭାବରେ ଇଏ ଭାବ, ଇଏ ଯେଉଁ ଭକ୍ତିର କଥା ଆସୁଛି, ଭକ୍ତଙ୍କ ମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଧୀରେ ଧୀରେ ମା ଦକ୍ଷିଣକାଳୀଙ୍କ ପୀଠରେ। ଏବଂ ଦ୍ୱିତୀୟ କଥା ଆମେ କହିପାରିବା ନିଶ୍ଚିତ ରିମା, ଆମେ ଆଉ ଗୋଟିଏ କଥା ମଧ୍ୟ କହିବା, ଏଠି ଯେଉଁ ମାଙ୍କର ପ୍ରତିମୂର୍ତ୍ତି କଥା, ବର୍ଷକେ ଗୋଟିଏ ଥର ମାଟିରେ ନିର୍ମିତ ହୋଇଥିବା ଏ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥାଏ ଏବଂ ଶେଷରେ ତାକୁ ମଧ୍ୟ ବିସର୍ଜନ ମଧ୍ୟ କରାଯାଇଥାଏ। ରିମା।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।